Hello friends, welcome back to my channel RP Fauji YouTube channel 143. Friends, ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି କୁହାଯାଏ। ତ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୁଁ ବି ଭଲ ଅଛି। ଦେଖିବା ଦ୍ୱିତୀୟ ରଜରେ କ'ଣ ସବୁ ଚାଲିଛି। ଦିନ ହେଉ। ଆଜି ପାଗଟା ବି ଇଆଡ଼େ ରଜ ପାଗ ଦେଇଛି ଚଣ୍ଡିଗଡ଼ରେ। ତ ରଜ ଏଠି ତ ରଜ କାଇଁ ହଉନି। ଓଡ଼ିଶାରେ ତ ରଜ ଅଛି, କିନ୍ତୁ ଏଠି ରଜ ନାହିଁ। ଏଠି ବି ଭଲ ଲାଗୁନି ଏତେ। ଖାଲି ଡ୍ୟୁଟିରେ ଆସ, ଡ୍ୟୁଟିରେ ଆସିକି ଘରେ ରେଷ୍ଟ କର। ଏତେ ବି ଡ୍ୟୁଟି ବି ଟିକେ ଆମର ହାର୍ଡ଼ ହେଇଯାଇଛି ଏବେ, କୁଆଡ଼େ ଯାଇ ଆସି ହେଉନି। ଟିକେ ଟାଇମ୍ ହେଲେ କୁଆଡ଼େ ପାର୍କ ବଗେରା, ମାର୍କେଟ ବୁଲିବା ପାଇଁ ଯାଉ, କିନ୍ତୁ ଏବେ ଆଉ ବୁଲିବାକୁ ଯାଇପାରୁନୁ। କିଛି ନାହିଁ, ଚାଲ ଦେଖିବା ରୋଜା କ'ଣ କରୁଛନ୍ତି। ସକାଳର ପୂଜା ଅର୍ଚ୍ଚନା କ'ଣ, କେମିତି ସେ ପୂଜା କରୁଛନ୍ତି ନାହିଁ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ରୋଜା କ'ଣ କରୁଛନ୍ତି। କ'ଣ କରୁଛ? ପୂଜା? ପାଗଟା ଟିକେ ଦେଖନ୍ତୁ, ରଜ ପାଗ ଦେଇଛି, କେତେ କାଉଁଳିଆ କରିଛି ପାଗଟା। ହାୱା ବି ଚାଲିଛି, ବର୍ଷା ପାଗ ଅଛି, ବର୍ଷା ହେବାର ସମ୍ଭାବନା ବି। ବିନ୍ଦୁଏ ବିନ୍ଦୁଏ ପକଉଛି, ବର୍ଷା ହେଇପାରେ, କାହିଁକିନା ରଜ ନା, ଆମ ଓଡ଼ିଶାର ଟିକେ ପ୍ରଭାବ ଇଆଡ଼କୁ ଚାଲିଛି ଆଉ। ବର୍ଷା ଟୋପେ ଟୋପେ ପକଉଛି। ସେ ଗାଡ଼ି ଉପରକୁ ଦେଖୁନା, ସେ ଯୋଉ ଗାଡ଼ିଟା ଅଛି, କେତେ ବର୍ଷା ହେଇଛି ତା ଉପରେ। ଦେଖନ୍ତୁ, ବର୍ଷା ପକେଇଲାଣି, ଗାଡ଼ି ଉପରେ ଜଣା ପଡୁଛି।
ଫ୍ରେଣ୍ଡସ୍, ସାର୍ ତ ଭିଡ଼ିଓ ଆରମ୍ଭ କରିଥିଲେ, ତ ଠାକୁର ପୂଜା କରୁଥିଲି କି କେମିତି ବର୍ଷା ଉଠେଇଥିଲା ଦେଖିଥିଲେ। ସାର୍ ବି ଡ୍ୟୁଟି ପଳେଇଗଲେ, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ମୋତେ ବି ଟାଇମ୍ ହେଲାନି। ସାର୍ ତ ରହୁନାହାନ୍ତି, ଏକା ଏକା ବି କ'ଣ ଭିଡ଼ିଓ କରିବି? ସେମିତି ତ କିଛି ନାହିଁ ଭିଡ଼ିଓ କରିବା ଭଳିଆ। ସେଥିପାଇଁ ଦ୍ୱିପହରେ ଖାଇଥିଲୁ, 1-1:30 ବେଳେ ଖାଇଥିଲୁ। ତ ଏବେ ବହୁତ ଭୋକ ଲାଗିଲା। ସାର୍ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୁଁ ସେଥିପାଇଁ ମୋର ଇଚ୍ଛା ହେଲା ଟିକେ କ'ଣ ବନେଇକି ଟିକେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଟିକେ ସିମେଇ ଉପମା ଟିକେ ବନେଇକି ଖାଇବା। ମୁଁ ସେଥିପାଇଁ ଭାବିଲି କି ମୋ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବି ମୁଁ କେମିତି କ'ଣ ସିମେଇ ଉପମା କରୁଛି। ଯେତେବେଳେ ସନ୍ଧ୍ୟା ସମୟରେ କି ନାସ୍ତା, ସକାଳ ନାସ୍ତା ହଉ କି ପିଲାମାନଙ୍କୁ ଟିଫିନ୍ ହଉ, ସବୁଠୁ ସହଜ ଉପାୟ ସିମେଇ ଉପମା। ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ହେଇଯାଏ। ଟାଇମ୍ ବି ଲାଗେ ନା କି ଏତେ ସମୟ ବି ଲାଗିବନି। ପିଲାମାନେ ବ୍ୟସ୍ତ ଭିତରେ ପଳେଇ ଯାଉଥିବେ ସ୍କୁଲକୁ, ଆପଣ ବନେଇକି ଦେଇପାରିନଥିବେ, ସେମିତି କିଛି ନାହିଁ। ବହୁତ ଶୀଘ୍ର, ଆପଣ ବି ଦେଖନ୍ତୁ ମୁଁ କେତେ ଶୀଘ୍ର ବନଉଛି। ସାର୍ କିନ୍ତୁ ବିଲକୁଲ ଖାଆନ୍ତିନି, ଖାଲି ମୋ ପାଇଁ ବନଉଛି। ସାର୍ ବିଲକୁଲ ଖାଆନ୍ତିନି। ସେଥିପାଇଁ ମୋର ଟିକେ ଇଚ୍ଛା ହେଲା କି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବି, ସେଥିପାଇଁ ସେୟାର କରିଦେଲି।
ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି କମେଣ୍ଟରେ ଜଣାଇବେ। ମୁଁ କେବେ ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପକେଇ କ'ଣ କେମିତି ସିମେଇ ଉପମା ବନାଉଛି ଆପଣଙ୍କୁ ଦେଖେଇବି। ନହେଲେ ତ ଏମିତି ସିମ୍ପଲ୍ ଟମାଟୋ ପିଆଜରେ କେମିତି କ'ଣ ବନାଉଛି ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସିମେଇ ଉପମା ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଘରେ କରିକି ଖାଇବେ, ତାପରେ ମୋତେ କମେଣ୍ଟରେ ଟେଷ୍ଟ ଜଣାଇବେ ନିହାତି। କାହିଁକିନା ମୁଁ ଜାଣିଛି ମୋତେ ତ ବହୁତ ପସନ୍ଦ, ତ ଆପଣମାନଙ୍କ ସମସ୍ତଙ୍କ ଟେଷ୍ଟ ତ ସମାନ ହେଇନଥାଏ ନା। ମୋତେ ସେଇଟା ଭଲ ଲାଗିଲା ବୋଲି ଆପଣଙ୍କୁ ଭଲ ଲାଗିବ ସେମିତି କିଛି ନଥାଏ। ତ ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ମୋର ଆଶା ଯେ ଭଲ ଲାଗିବ। ଏଠି ତ ସିମେଇଟା ଭଜା ଚାଲିଛି। ସିମେଇଟା ଭଜା ହେଇସାରୁ, ତାପରେ ମୁଁ ଦେଖାଉଛି ତାପରେ କ'ଣ କରିବାକୁ ପଡ଼ିବ। ଠିକ୍ ଅଛି। ଏପଟେ ଗୋଟେ ପାତ୍ରରେ ମୁଁ ପାଣି ଗରମ କରିଦେଇଛି, ସେ ବି ଗରମ ହେଇ ଆସିଲାଣି ପାଣି। ଆଉ ଏପଟେ ସିମେଇ ବି ଠିକ୍ଠାକ୍ ହେଇଗଲାଣି। ସିମେଇ ଉପମା କରିବାକୁ ହେଲେ ସିମେଇ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଏଥିରେ ଆମେ ପକାଇଦେବା ସିମେଇ। ଏଠି ତ ସିମେଇ ସିଝିଗଲାଣି। ଏବେ ଚାଲନ୍ତୁ ଉପମା ବନେଇବା। ଠିକ୍ ଅଛି। ଏଠି ଦେଖନ୍ତୁ, ସିମେଇ ଅଲରେଡ଼ି ସିଝି ଆସିଲାଣି। ଏପଟେ ଆମେ ବହୁତ କମ୍ ତେଲରେ ବି, ବହୁତ କମ୍ ଅଏଲରେ ବନେଇବା। ମୁଁ ଏଠି ଛୋଟ 3 ଚାମଚ ତେଲ ପକାଉଛି। ଆଉ ଗୋଟେ କଥା, ଏଠି ବି ଟିକେ ସିଝି ଆସିଲା ବେଳେ ଆପଣ ସିମେଇରେ ବି ଟିକେ ତେଲ ପକାଇବେ, ନହେଲେ ସିମେଇଟା ଏତେ ବି ଝୁରା ଝୁରା ହବନି, ସବୁ ଲାଗିଯିବ ତା ସହିତ। ଠିକ୍ ଅଛି, ଏଠି ତେଲ ତାତିଗଲାଣି। ଆମେ ଆ ଦେହରେ ହାଲକା ସୋରିଷ ପକାଇଦେବା। ଭୃସଙ୍ଗ ପତ୍ର ବି ପକାଇବା ପାଇଁ ପକାନ୍ତି ତ, ଭୃସଙ୍ଗ ପତ୍ର ତ ଏଠି ମିଳୁନି, ସେଥିପାଇଁ ମୁଁ ପକେଇଲିନି। ପିଆଜ ପକେଇଦେବା। ପିଆଜ ବେଶୀ ସିଝିବା ପର୍ଯ୍ୟନ୍ତ ଦେବେନି, ବହୁତ କମ୍ ସିଝେଇବେ। ଆଉ ଯେଉଁ ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଛନ୍ତି, ସେ କଞ୍ଚା ଲଙ୍କାକୁ ପକେଇଦେବା। ଦେଖନ୍ତୁ, ପିଆଜ ଆଉ ଲଙ୍କାକୁ ଆମେ ଏମିତି କିଛି ସମୟ ପାଇଁ ଭାଜି ନେବା। ତେଲ ବି ଦେଖନ୍ତୁ, ତେଲ ବହୁତ କମ୍, ସେମିତି ବହୁତ ତେଲ ବି ପକେଇନି, ପିଲାମାନେ ଖାଇବେ ନା। ଆଜିକା ଡେଟ୍ରେ ତ ବହୁତ ତେଲ ଖାଇଲା ବେଳକୁ, ତାପରେ ଖରାଦିନ ତେଲ ବି ବେଶୀ ଖାଇ ହେଉନି, ସେଥିପାଇଁ ମୁଁ ବହୁତ ଅଳ୍ପ ତେଲରେ ବନଉଛି। ଦେଖନ୍ତୁ, ଏତିକି ପିଆଜରେ ଆମେ ପିଆଜ ବେଶୀ ସିଝିବାକୁ ଦେବାନି, ଟମାଟୋ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଆମର ସିମେଇଟା ସିଝିଗଲା ପରେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, ମାନେ ବହୁତ ବି ସିଝେଇବେନି, କମ୍ ବି ସିଝେଇବେନି, ଯେମିତି ଝୁରା ଝୁରା ରହୁଥିବ ସେମିତି ସିଝେଇବେ। ଦେଖନ୍ତୁ, ଏଠି ତ ଟମାଟୋ ପ୍ରାୟତଃ ହେଇ ଆସିଲାଣି। ଏବେ ଟିକେ ଆ ଦେହରେ ମସଲା ଆଡ଼୍ କରିଦେବା। ଲଙ୍କା ଯେହେତୁ ପକେଇଛନ୍ତି ଆମେ କଞ୍ଚା ଲଙ୍କା, ପିଲାମାନେ ଖାଇଲେ ବିଲକୁଲ ବି ଲଙ୍କା ପକେଇବେନି। ଯଦି ଆପଣ ରାଗ ଖାଉଥିବେ ତାହେଲେ ହାଲକା ଲଙ୍କା ଗୁଣ୍ଡ ଟିକେ ପକେଇବେ। ଟିକେ ବହୁତ କମ୍ ଚିକେନ ମସଲା ଟିକେ ପକେଇବେ। ହଳଦୀ ଗୁଣ୍ଡ ଟିକେ ପକେଇବେ। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇବେ।
ରେଡ଼ି ହେଇଗଲା। ହେଇଗଲା ପରେ ଆମେ ଏବେ ସିମେଇକୁ ଆଡ଼୍ କରିଦେବା। ଟମାଟୋ ଆପଣ ସଫିସିଏଣ୍ଟ ପକେଇବେ, କିନ୍ତୁ ମୁଁ ଯେହେତୁ ସାର୍ ବହୁତ ବିଶେଷ ଟମାଟୋ ଖାଆନ୍ତିନି, ତ ସେଥିପାଇଁ ମୁଁ ବହୁତ କମ୍ ଟମାଟୋ ପକେଇଲି। ଆଉ ଆମେ ଏଠି ଟିକେ ମ୍ୟାଗି ମସଲା ପକେଇଦେବା। ମ୍ୟାଗି ମସଲାର ଟେଷ୍ଟ ପୁରା ଅଲଗା ପ୍ରକାର। ଯଦି ଆପଣ ସିମେଇ ଉପମା ବନାଉଛନ୍ତି କି ପାସ୍ତା ବନାଉଛନ୍ତି, ତାହେଲେ ମ୍ୟାଗି ଉପମା ପାଖରେ ନିହାତି ରଖିଥିବେ। ଦେଖନ୍ତୁ, ଏପଟେ ସିମେଇ ଉପମା ରେଡ଼ି ହେଇଗଲାଣି। ଖାଲି ମ୍ୟାଗି ମସଲା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଆଉ କେବେ ମୋତେ ଯଦି ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଆମର ବନିଗଲା ସିମେଇ ଉପମା। ଇଏ ତ ଖାଲି ଟମାଟୋ ଆଉ ପିଆଜରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ତ ଆପଣମାନେ ଜଣେଇବେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ମୋତେ କମେଣ୍ଟରେ କହିବେ। ମୁଁ ଆଉ ଗୋଟେ ଥର ନିହାତି ଆପଣଙ୍କୁ ଜଣେଇବି ଯେ ଭେଜିଟେବୁଲରେ କେମିତି ଆମେ ସିମେଇ ଉପମା ଜଣେଇବା, ସବୁ ଭେଜିଟେବୁଲ ପକେଇ କେମିତି ସିମେଇ ଉପମା କରିବା। ମୁଁ ନିହାତି ସେ ରେସିପି ଆଡ଼୍ କରିବି। ଆପଣ ନିହାତି ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଖାଇକି ଟେଷ୍ଟ ଜଣେଇବା କେମିତି କ'ଣ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ତ ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏ ରେସିପି, ମୋତେ କମେଣ୍ଟରେ ନିହାତି କହିବେ। ମୁଁ ଆଉ ଗୋଟେ ଥର ବି ଭଲସେ ବନେଇକି ଆପଣମାନଙ୍କୁ ଦେବି। ଏ ଟେଷ୍ଟ ଭେଜିଟେବୁଲର ଆପଣ ନିହାତି ଘରେ ବନେଇକି ଖାଇପାରିବେ। ଆଉ ଯଦି ଆପଣଙ୍କ ହଜବେଣ୍ଡ ତ ଡ୍ୟୁଟି ଯିବାକୁ ବ୍ୟସ୍ତ ହେଉଛନ୍ତି କି ପିଲାମାନେ ସ୍କୁଲ ଯିବାକୁ ବ୍ୟସ୍ତ ହେଉଛନ୍ତି, ସବୁଠୁ ସହଜ ହେଉଛି ସିମେଇ ଉପମା। କେତେ କମ୍ ସମୟରେ, କମ୍ ଟାଇମ୍ରେ କେତେ ସୁନ୍ଦର ଭାବରେ ସିମେଇ ଉପମା ହେଇଗଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ। କେବେ ଘରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ହଁ, ଭଲ ଲାଗିଲା କି ନାହିଁ। ଠିକ୍ ଅଛି, ମୁଁ ତ ଏବେ ସନ୍ଧ୍ୟା ଦେଇକି ଆସିଲି। ଏବେ ବି ସନ୍ଧ୍ୟା ହେଇନି, ଫିର୍ ବି 7:30 ଯେହେତୁ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇଦେଲି। ଏଠି ତ 8ଟାରେ ସନ୍ଧ୍ୟା ହେଉଛି, ଓଡ଼ିଶାରେ ତ 6:30ରେ ସନ୍ଧ୍ୟା ହେଉଛି। ତ 8ଟା ପର୍ଯ୍ୟନ୍ତ ତ ଅପେକ୍ଷା କରିହେବନି। ତ ଯେହେତୁ ଆଜି ବି ଗୁରୁବାର, ସେଥିପାଇଁ ମୁଁ ଶୀଘ୍ର ସନ୍ଧ୍ୟା ଦେଇଦେଲି। ଆପଣମାନଙ୍କୁ ବିଶ୍ୱାସ ବି ହେଉନଥିବ ଏଠି 8ଟାରେ ସନ୍ଧ୍ୟା ହେଉଛି ବୋଲି। ଦେଖନ୍ତୁ, ଦେଖନ୍ତୁ, ଘଣ୍ଟାରେ ବାଜିଛି, ଓଲଟା ହେଉଛି। ରୁହନ୍ତୁ, ମୁଁ ଏପଟେ ବୁଲେଇକି ଆପଣମାନଙ୍କୁ। ଦେଖନ୍ତୁ, 7:30 ବାଜିଛି, 7ଟା ତ ବାଜିଛି, ରୁମ୍ରେ ଦେଖେଇଲି। ଦେଖନ୍ତୁ, ଏବେ ବି ବିଲକୁଲ ସନ୍ଧ୍ୟା ହେଇନି, କେତେ ଦିନ ଅଛି ଏଠି। ତଥାପି ମୁଁ ସନ୍ଧ୍ୟା ତ ଦେଇଦେଇଛି। ଦେଖନ୍ତୁ, ସନ୍ଧ୍ୟା ତ ହେଇନି, ବି ମୁଁ ସନ୍ଧ୍ୟା ଦେଇଦେଲି। ଆଉ ସାର୍ ବି ଡ୍ୟୁଟିରୁ ଆସିଗଲେଣି। ମୁଁ ସିମେଇ ଉପମା ବନେଇଥିଲି, ଏବେ ସାର୍ ଖାଉଛନ୍ତି। କେମିତି ଟେଷ୍ଟ ହେଇଛି? ସାର୍ ଏବେ ସିମେଇ ଉପମା ଟେଷ୍ଟ କରୁଛନ୍ତି। ବିଶ୍ୱାସ କରିଥିବେ ନ କରିଥିବେ ଆମ ଫ୍ରେଣ୍ଡସ୍ ମାନେ, କହିଲ ଏଠି ସନ୍ଧ୍ୟା କେତେଟାରେ ହେଉଛି? 8ଟା ଭିତରେ। ହଁ, 8ଟାରେ ସନ୍ଧ୍ୟା ହେଉଛି। ଏବେ ବି 7:35 ହେଲାଣି, 7:35 ହେଲାଣି, ସନ୍ଧ୍ୟା ହେଇନି। ତ ଆହୁରି ବି ଲାଗିବ 15-20 ମିନିଟ୍ ସନ୍ଧ୍ୟା ହେବାକୁ। ଦେଖନ୍ତୁ, ଆଉ ଏଠି ମୌସମଟା ଆମେ ଯେବେ ଆସିଥିଲୁ ବହୁତ ସୁନ୍ଦର ଥିଲା। ଏବେ ଟିକେ କହୁନ କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି, କିଛି ଅସୁବିଧା ନାହିଁ।
ଗରମ ଏତେ ହଉଛି ତ ଟିକେ ଶୋଇ ବି ହଉନି, ବହୁତ ଗରମ ହଉଛି। ଠିକ୍ ଅଛି, ସନ୍ଧ୍ୟା ତ ହେଇଗଲା, ଆଉ ତ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଆଉ ତ କିଛି ବି ନାହିଁ ସେମିତି ଭିଡ଼ିଓ କିଛି ବନେଇବା ପାଇଁ, ବାହାରକୁ ବି କୁଆଡ଼େ ଯିବାର ନାହିଁ। ଠିକ୍ ଅଛି, ଏବେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୋର ସିମେଇ ଉପମା ରେସିପିଟା କେମିତି ଥିଲା।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟରେ କହିବେ ଯେ ମୁଁ ଆଉ ଥରେ ଭେଜିଟେବୁଲର ବନେଇକି ଆପଣମାନଙ୍କୁ ଦେବି। ଏ ତ ସିମ୍ପଲର ଥିଲା, ମୁଁ ସବୁ ଭେଜିଟେବୁଲ୍ ପକେଇକି ଆପଣଙ୍କୁ ବନେଇକି ଦେବି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।